ଖାଲି ନେଇକି ବୁଲୁଛ କି କିଛି ଚଳାଇବା ବି ହିମ୍ମତ ରଖୁଛ?
ତାକୁ ସେଇ ଚେନ୍ ଫେନ୍ ଛିଡ଼ା ଛିଡ଼ି, କାରଣ ତା ଦେହରେ ବି ବହୁତ ଖଣ୍ଡିଆ ଦାଗ ବି ଅଛି।
ବିଜେପି ନେତା ଓ ବିଧାୟକଙ୍କ ଛତ୍ରଛାୟାରେ ରାଜ୍ୟରେ ବଳିଆନ ହେଉଛନ୍ତି ଅପରାଧୀ। କିଏ ଦେଉଛି ରାଜ୍ୟରେ ଅପରାଧୀଙ୍କୁ ସୁରକ୍ଷା? ଯାହାକି କଟକ ରିଙ୍କୁ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ଅପରାଧୀ ନେତା ଓ ବିଧାୟକଙ୍କ ମଧୁଚନ୍ଦ୍ରିକା ଚିତ୍ର ସାମ୍ନାକୁ ଆସିଛି। ରିଙ୍କୁକୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଉତ୍କଳ କେଶରୀ ପଶାୟତ ହୁକୁ ଓ ସହଯୋଗୀମାନଙ୍କର ବିଜେପି ନେତା ଓ ବିଧାୟକମାନଙ୍କ ସହିତ ମାଳ ମାଳ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ବିଜେପି କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସହ ମୁଖ୍ୟ ଅଭିଯୁକ୍ତ ଉତ୍କଳ କେଶରୀ ପଶାୟତ ଓରଫ ଫୁକୁଙ୍କ ଫଟୋ ଏବେ ବେଶ୍ ଭାଇରାଲ ଓ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେଉଁ ପରିତ୍ୟକ୍ତ ଘରେ ରିଙ୍କୁକୁ ଗୁଳିମାଡ଼ କରି ହତ୍ୟା କରାଗଲା, ତାହାର ନାମ ଦିଆଯାଇଥିଲା ମୁକ୍ତି ମଣ୍ଡପ। ହେଲେ ଦୀର୍ଘ ଦିନ ହେବ ସେଠାରେ ମଦ, ମାଂସ ଏବଂ ବେଆଇନ କାରବାର ସହିତ ଅସାମାଜିକଙ୍କ ଭିଡ଼ ଜମୁଥିଲା। ପ୍ରଭାବଶାଳୀ ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହୁଥିବା ଲୋକେ ଉକ୍ତ ଘରେ ଆସର ଜମାଉଥିବାରୁ ସ୍ଥାନୀୟ ଲୋକେ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏପରି ପୋଲିସ ସେଠାରେ କେବେ ଚଢ଼ାଉ ମଧ୍ୟ କରୁନଥିଲା। ଯେଉଁ ସ୍ଥାନରେ ଗୁଳିକାଣ୍ଡ ଘଟିଲା, ସେଠାରୁ 10 କିଲୋମିଟର ଦୂର 42 ମୌଜାରେ ଏକ ବର୍ଷ ତଳେ ଏକ ବନ୍ଧୁକ ତିଆରି କାରଖାନା ଠାବ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଅନେକ ଚୋରା ବନ୍ଧୁକ ଜବତ ହେବା ସହିତ ଅନେକ ଅସାମାଜିକଠାରୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପାଖରେ ଏହି ଚୋରା ବନ୍ଧୁକ ମହଜୁଦ ଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମଧ୍ୟ ରହିଛି। ତେବେ ଉକ୍ତ ପରିତ୍ୟକ୍ତ ଘରେ ନିଶାଠାରୁ ଆରମ୍ଭ କରି ଚୋରା ବନ୍ଧୁକ କାରବାର ସମ୍ପୃକ୍ତ ଅସାମାଜିକ ଭିଡ଼ ଜମୁଥିଲେ ମଧ୍ୟ କାହା ଚାପରେ ପୋଲିସ ଚୁପ୍ ରହୁଥିଲା କାର୍ଯ୍ୟାନୁଷ୍ଠାନ ନେବା ବଦଳରେ। ଯାହାକି ଡିସିପି ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ନିଶାରେ ଚୁର୍ ହେବା ପରେ କଥା କଟାକଟି ହୋଇଥିଲା। ଖାଲି ବନ୍ଧୁକ ଧରି ବୁଲୁଛ ନା ଚଳାଇବାର ହିମ୍ମତ ରଖିଛ କହି ସେଠାରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ। ଉକ୍ତ ପରିତ୍ୟକ୍ତ ଘରକୁ ଅଭିଜିତ ଓରଫ ନଣ୍ଡା ବନ୍ଧୁକ ନେଇ ଆସିଥିବା ବେଳେ ବଚସା ବଢ଼ିବା ପରେ ଉତ୍କଳ ରିଙ୍କୁଙ୍କୁ ଗୁଳି କରି ହତ୍ୟା କରିଥିଲେ। ନଣ୍ଡାଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଉତ୍କଳ ଓ ସହଯୋଗୀମାନେ ଉଦ୍ୟମ ମଧ୍ୟ କରିଥିଲେ। ସଠିକ୍ ସମୟରେ ହସ୍ପିଟାଲ ନ ନେବାରୁ ରିଙ୍କୁଙ୍କର ପ୍ରଚୁର ରକ୍ତସ୍ରାବ ହୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ନାଣ୍ଡୁ ଭୁବନେଶ୍ୱରର ଅନେକ ଅପରାଧିକ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ରହିଥିବା ବେଳେ କଟକରେ ଅଣ୍ଡରଗ୍ରାଉଣ୍ଡ ହୋଇ ଫେରାର ରହିବା ପାଇଁ ଉତ୍କଳର ଫୁକୁ ତାଙ୍କୁ ସମସ୍ତ ସହଯୋଗ କରୁଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଉକ୍ତ ପରିତ୍ୟକ୍ତ ଘରେ ଅନେକ ଦିନ ଧରି ଏପରି ଅସାମାଜିକ ଭିଡ଼ ଜମୁଥିଲେ ମଧ୍ୟ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା? ବସ୍ତିକି ଚାଲ ଅଭିଯାନ ଠାରୁ ଆରମ୍ଭ କରି ପୋଲିସର ଅନେକ ଯୋଜନା ହାତକୁ ନେଇ ବସ୍ତି ଲୋକଙ୍କ ସହିତ କିଭଳି ଭାବେ ବିଭିନ୍ନ ଅସାମାଜିକ ତତ୍ତ୍ୱଙ୍କର ଆଡ୍ଡାସ୍ଥଳୀରେ ଚଢ଼ାଉ ହେବ, ସେ ନେଇ ପୋଲିସ କାର୍ଯ୍ୟ କରୁଛି। ହେଲେ କାହାର ଛତ୍ରଛାୟା ତଳେ ଉକ୍ତ ଅସାମାଜିକ ଭିଡ଼ ଜମୁଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ଥିଲା। ଏପରି ଅନେକ ଅସାମାଜିକ ଖଟି ବର୍ତ୍ତମାନ କଟକରେ ମୁଣ୍ଡ ଟେକିଥିବା ବେଳେ ପୋଲିସ ଚଢ଼ାଉ କରିବାର ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଧରିଛି। ତେବେ ଡିସିପିଙ୍କ ସୂଚନା ମୁତାବକ ଏହି ହତ୍ୟା ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଉତ୍କଳ କେଶରୀ ପଶାୟତ ଓରଫ ଫୁକୁ, ଅଭିଜିତ ମହାନ୍ତି ଓରଫ ନାଣ୍ଡୁ, ପ୍ରିୟବ୍ରତ ତ୍ରିପାଠୀ ଓରଫ ପୋଡ଼ା, ହିମାଂଶୁ ଶେଖର ନାୟକ ଓରଫ ବାଉଁ ଓ ରୁଦ୍ରଚାନ୍ଦ ଓରଫ ଓମ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳାଇବା ବି ହିମ୍ମତ ରଖୁଛ? ସେମିତି ଟାଇପ୍ର ତାଙ୍କ ଭିତରେ କନଭରସେସନ୍ ଯେଉଁ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି।
ସାର୍, ଗୁଳି ପ୍ରକୃତରେ ଚଳେଇଲା କିଏ? ଫାୟାରିଂ କଲା କିଏ?
ଗୁଳି ଯୋଉ ଚଲେଇଛି ସେଟା ହିଁ ଇନଫ୍ୟାକ୍ଟ ଆମର ଯେତେବେଳେ ସେ ପ୍ରିଲିମିନାରୀ ଯେତେବେଳେ ନେଇକି ଆସିଥିଲେ ହସ୍ପିଟାଲରେ, ସେତିକି ବେଳେ ବି ଆମକୁ ଡାଉଟ୍ ଇଏ ଜିନିଷ ଉପରେ ହଉଥିଲା କି ତାଙ୍କର କଥାବାର୍ତ୍ତା ଭିତରେ ତାରତମ୍ୟ ନଥିଲା। ଏବେ ଯୋଉ ଫାଇନାଲି ଆମର ଇନଭେଷ୍ଟିଗେସନରେ ଯୋଉ ବାହାରିଛି ଆଣ୍ଡ ଯୋଉ ଆକ୍ୟୁଜ ଅଛନ୍ତି, ସେ ବି ଆଡମିଟ୍ କରିଛନ୍ତି, ଏଇଟା ଗୁଳି ଚଲେଇଛି ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ। ଆଉ ବଟ୍ ଯୋଉ ୱେପନ୍ ଆଣିଛନ୍ତି, ସେଟା ନାଣ୍ଡୁ ଅଭିଜିତ ମହାନ୍ତି ତାଙ୍କର ଅଛି।
ସାର୍, କେତେ ଜଣଙ୍କୁ ସାର୍?
ଟୋଟାଲ ମୋଟ କେତେ ଜଣଙ୍କୁ ସାର୍?
ଟୋଟାଲ ପାଞ୍ଚ ଲୋକଙ୍କର ଯୋଉ ଇନଭଲଭମେଣ୍ଟ ଥିଲା ସେଥିରେ, ସେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଛୁ। ତାଙ୍କୁ ଏବେ ଏଭିଡେନ୍ସ କଲେକ୍ସନ ପରେ ଫରୱାର୍ଡ କରାଯିବ।
ସାର୍, ପରେ ପ୍ରିପାରେସନ ବା ତାଙ୍କୁ ସେମାନଙ୍କୁ ଆଣି
ସେଟା ବି ରହିବ। ଆମେ ତାଙ୍କୁ ରିମାଣ୍ଡରେ ଆଣିକି ସେ ବି ଏକ୍ଜାକ୍ଟ ଯୋଉ ଘଟଣାକ୍ରମ ହେଇଛି, ସେଟା ବି ଆମେ ଇଏ କରିବୁ।
ସାର୍, ହତ୍ୟାକାଣ୍ଡ ପଛର ମାନେ କାରଣଟା କଣ? ଏଇଟା ସଡନ ପ୍ରୋଭୋକେସନ ନା କଣ?
କାରଣ ଯୋଉ ଅଛି, ଯୋଉ ନିଶା ଖାଇକି ତାଙ୍କର ଯୋଉ ବାଛାବାଛି ହେଇଛି, ଡେରୋଗେଟରୀ ରିମାର୍କ, ଯେମିତିକି ଡିସିଜ୍ ଯୋଉ ଥିଲେ ଆରାଉଣ୍ଡ 33-34 ଇୟର୍ସରେ, ତାଙ୍କ ମ୍ୟାରେଜ ହେଇନାହିଁ। ପ୍ଲସ୍ ଏ ଯୋଉ ହୁକୁ ଯୋଉ ଅଛି, ତାଙ୍କେ ବୋଧେ ପଇସା ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତାକୁ ନେଇକି ତାଙ୍କ ଭିତରେ ଏକ ଦୁସରା ଅଗେନ୍ଷ୍ଟରେ କମେଣ୍ଟ କରି କରିକି ଏଇଟା ହେଇଛି। ତ ଯେହେତୁ ଆମେ ବି ପାଇଲୁ ସେଇଠି ଏମାନେ ଯୋଉ FL ସପ୍ରୁ ବି ମଦ ଆଣିଛନ୍ତି, ତାର ବି ଆମେ ଫୁଟେଜ ପାଉଛୁ। କାଫି ଭାରି ମାତ୍ରାରେ ନିଶା କରିକି ସେଠି ଆରମ୍ଭରୁ ହିଁ ଷ୍ଟାର୍ଟ ହେଇଥିଲା।
ସାର୍, ସମୁଦାୟ କେତେ ଲୋକ ସେ କ୍ୱାର୍ଟରରେ ଥିଲେ? କେତେ ସାଙ୍ଗ ତାଙ୍କର?
ଏଟା ଯୋଉ ଅଛି, ଇନସିଡେଣ୍ଟ ହେଲା ବେଳେ ଡିସିଜ୍କୁ ମିଶାଇକି ପାଞ୍ଚ ଲୋକ ଥିଲେ। ଇନସିଡେଣ୍ଟ ପୂର୍ବରୁ।
ତେବେ ପୋଲିସ ଏ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିବା ସହିତ ବନ୍ଧୁକ ଜବତ କରିବା ସହିତ ଦୁଇଟି ସ୍କୁଟି ସହ କାର୍ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଉକ୍ତ ପରିତ୍ୟକ୍ତ ସ୍ଥାନକୁ କେଉଁ କେଉଁ ଅପରାଧୀରେ ସମ୍ପୃକ୍ତ ଯୁବକମାନେ ଆସୁଥିଲେ, ତାହା ନିଶ୍ଚିନ୍ତ ପୋଲିସ ତଦନ୍ତ କଲେ ଏହି ଘଟଣା ପଛରେ ଥିବା ଅନେକ ଅସାମାଜିକ ମାଷ୍ଟରମାଇଣ୍ଡଙ୍କର ମଧ୍ୟ ମୁଖା ଖୋଲିବ। ଅନ୍ୟପଟେ ସୌମ୍ୟଙ୍କ ଭଉଣୀ ଶର୍ମିଷ୍ଠା ଜେନା ଅଭିଯୋଗ କରିଛନ୍ତି, ମୋ ଭାଇକୁ ଡାକି ମାରି ଦିଆଯାଇଛି। ମୋ ଭାଇକୁ ନ୍ୟାୟ ମିଳିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଅପରାଧୀ। ମୋ ଭାଇ ବେକରେ ପକାଇଥିବା ଦାମୀ ସୁନା ଚେନ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ମୋ ଭାଇକୁ ଡାକି ଗୁଳି କରିଛନ୍ତି।
ଯୋଉ ପାଞ୍ଚ ଜଣ କି ଛଅ ଜଣ ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ସେମାନେ ସମସ୍ତେ ସବୁ ଟାଇପର କ୍ରିମିନାଲ ଗୁଣ ତାଙ୍କ ପାଖରେ ଅଛି। କିଏ ବମିଂ କରିଛି, କିଏ ଚେନ୍ ଛିଡଉଛି, କିଏ ମାରୁଛି, କିଏ ରେପ୍ କରୁଛି, କିଏ ମାନେ ମଦ ଫଦ ପିଇକି ଲୋକଙ୍କୁ ମାନେ ନିଶା ଫିସା ଖାଇକି ଲୋକଙ୍କୁ ଛଡା ଛଡି ପଇସା ପତ୍ର ବି କରୁଛନ୍ତି। ସେଇଟା ସବୁ ଆପଣ ଜାଣିଛନ୍ତି। ତ ମୁଁ ବାସ୍ ଏତିକି ଚାହୁଁଛି, ଯଦି ଏ ପାଞ୍ଚ ଜଣ ଗୋଟେ ଥର ଖସିଗଲେ, ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟା କି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି। ତ ବାସ୍ ମୁଁ ଏତିକି ଚାହୁଁଛି, ଯୋଉ ପାଞ୍ଚ ଜଣ ଯାଇଛନ୍ତି ତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାକି ମୋ ଭଳି ଆଉ କୋଉ ଭଉଣୀ ନ କାନ୍ଦୁ କି ମୋ ମା ଭଳି ଆଉ କୋଉ ମା ନ କାନ୍ଦୁ। ଗଲା ପରେ ମତେ ଯେତିକି ଲାଗୁଛି, ଯେହେତୁ ସେମାନେ ଚେନ୍ ଫେନ୍ ଛିଡା ଛିଡି ମାନେ ତାଙ୍କର ସେଇଟା ପେସା, ତ ତା ପାଇଁ ବି ସେ ବହୁତ ଥର ମାନେ ଜେଲ୍ ଫେଲ୍ ଥାନା ଫାନା ଯାଇକି ଆସିଛନ୍ତି। ତ ମତେ ଯେତିକି ଲାଗୁଛି କି ସେମାନେ ସେଇଟାକୁ ନେଇକି ମାନେ ତାକୁ ସେ ବାହାନାରେ ଡକେଇକି ତାକୁ ସେ ଚେନ୍ ଫେନ୍ ଛିଡା ଛିଡି, କାରଣ ତା ଦେହରେ ବି ବହୁତ ଖଣ୍ଡିଆ ଦାଗ ବି ଅଛି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କେତେ ନିରପେକ୍ଷ ତଦନ୍ତ କରୁଛି ଆଉ ଅଭିଯୁକ୍ତମାନଙ୍କ ଉପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, UBC news.